ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। ମୋହନାରେ ମିନି ଟ୍ରକକୁ ପଛରୁ ପିଟିଲା କାର। ଦ୍ୱୈତ ନଗରୀରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ। ଶିଖ ଯୁବକ ପରବିନ୍ଦରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା 3 ଦିନ ପରେ ବି କାହିଁକି ବଢୁନି ଗିରଫଦାରୀ ସଂଖ୍ୟା? କୁଆଡ଼େ ଗଲା ଡିସିପିଙ୍କ ପ୍ରତିଶ୍ରୁତି? ଆତଙ୍କିତ ଅବସ୍ଥାରେ ପରିବାର। ଜାରି ରହିଛି ନିର୍ଭୟା ଦୋଷୀଙ୍କୁ ଫାଶୀ ସସ୍ପେନ୍ସ। ମୃତ୍ୟୁଦଣ୍ଡ ପାଇଁ ଆଉ ଏକ ତାରିଖ ସ୍ଥିର କରିବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ। ଆଜି ସ୍ଥିତି ଜଣାଇବାକୁ ଟ୍ରାଏଲ୍ କୋର୍ଟଙ୍କ ନିର୍ଦ୍ଦେଶ। ନୂଆଦିଲ୍ଲୀରେ ଜନଗଣନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି। ଜାତିଭିତ୍ତିକ ଗଣନା ଲାଗି ରାଜ୍ୟର ପ୍ରସ୍ତାବ ଉପରେ ଆଲୋଚନା ହେଉଛି କି ନାହିଁ, ତା ଉପରେ ନଜର। ଏପଟେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ତେଜିଲା ରାଜନୀତି। ଲୋକସଭା ଭବନରେ ଅନୁଷ୍ଠିତ ହେବ ଉଚ୍ଚସ୍ତରୀୟ ଆଇଏଏସ୍ ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ ସାମିଲ ହେବେ ବରିଷ୍ଠ ଆଇଏଏସ୍, ଜିଲ୍ଲାପାଳ ଏବଂ ସଚିବ। ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ହେବ ଚର୍ଚ୍ଚା। ବିଳମ୍ବିତ ରାତିରେ ଟେଲିକମ୍ୟୁନିକେସନ ସ୍ୟାଟେଲାଇଟ୍ ଜିସାଟ୍ 30 ଉତ୍କ୍ଷେପଣ। ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ଇସ୍ରୋ ପକ୍ଷରୁ ସୂଚନା। କମାଲ କଲା କେରଳର bake cake. Guinness World Record ସ୍ଥାନ ପାଇଲା। 6.5 ମିଟର ଲମ୍ବା ଏବଂ 20 ଟନ୍ରୁ ଅଧିକ ଓଜନର କେକ୍ ପ୍ରସ୍ତୁତିରେ ଲାଗିଥିଲେ 500 ବେକରୀର 1000 କାରିଗର। ଏବଂ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ କର ବା ମର ସ୍ଥିତି ନେଇ ପଡ଼ିଆକୁ ଓହ୍ଲାଇବ Men in Blue. Mumbai match ଜିତି 1-0ରେ ଆଗୁଆ ରହିଛି କଙ୍ଗାରୁ ବାହିନୀ।